ମୋର ବର୍ଷା ପ୍ରିୟଦର୍ଶିନୀ ମୋ ଭାଣିଜୀ ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ଏବଂ ବସ୍ ଫିଲ୍ମଟି ରମେଶ ଭାଇ କରିଛନ୍ତି। ରମେଶ ଭାଇ ସବୁବେଳେ ଗୋଟିଏ ଭଲ ପ୍ରଯୋଜକ। ଯେଉଁ ଟାଇମ୍ରେ ଓଡ଼ିଆ ସିନେମା ହେଉନଥିଲା, ଏଇ ଯେଉଁ କୋଭିଡ଼ରେ, ସିଏ କିନ୍ତୁ ତାଙ୍କ ଜାରି ରଖି ଆମ ଘରେ ଭାତ ଡାଲି ଦେଇଛନ୍ତି। ମୁଁ ଏତିକି କହିବି, ବସ୍ ଫିଲ୍ମ କାଲି ମହିଳା ଆନ୍ତର୍ଜାତିକ ମହିଳା ଦିବସ କେଉଁ ଦିନ? କାଲି। ତା ଦେହରେ ଫେରେ ଜାଗର, ଶିବଙ୍କର ଜାଗର ବି କାଲି ଅଛି। ତେଣୁକରି ଆଜି ଯେହେତୁ ଫିଲ୍ମ ରିଲିଜ୍ ହେଲା, ଓଡ଼ିଶାବାସୀକି ଏତିକି କହିବି, ଆପଣ ଏ ସିନେମାଟିକୁ ଏମିତି ମୁଁ ଭୋକୁଛି କୁକୁର ଭଳିଆ, ଆପଣ ଫିଲ୍ମଟିକୁ ଦେଖନ୍ତୁ, ଭଲ ନ ହେଇଥିବ ଆମକୁ କୁହନ୍ତୁ।
ଆଜ୍ଞା, 40ଟା ଫିଲ୍ମ ଆପଣ କରିସାରିଲେଣି?
ନାଇଁ, ମୁଁ 100ଟା ଫିଲ୍ମ କରିଛି। କାମ ଆଜ୍ଞା।
ତ ଏଇଟା ଆପଣଙ୍କର 101 ନମ୍ବର?
ନାଇଁ, ମୁଁ ରୋଲ୍ କରିନି ଏଠି। ତ୍ରିପତି ଯିଏ, ସେ ରୋଲ୍ ଦେଇନି ମୋତେ, ସୁଧାଂଶୁ ଚେଲା। କିନ୍ତୁ ଗୋଟିଏ କଥା କହିବି, ଏ ସିନେମା ନିହାତି ଭଲ ହେଇଥିବ, କାରଣ ଯାହା ତତ୍ତ୍ୱାବଧାନରେ ଫିଲ୍ମ ହେଇଛି, ସିଏ ହେଲେ ରମେଶ ଭାଇ ପ୍ରଡ୍ୟୁସର। ସିଏ ମୋତେ କହିଲେ, ମିଟୁ, ତମେ ଆସିବାକୁ ପଡ଼ିବ ଦେଖିବାକୁ। ମୁଁ ଯେ ତ୍ରିପତି ହେଇଥାନ୍ତା ମୁଁ ଆସିନଥାନ୍ତି, କିନ୍ତୁ ରମେଶ ଭାଇ ଆସିଛି ଏଇଥିପାଇଁ ଯେ ସିଏ ମୋତେ ଭଲ ପାଆନ୍ତି ଏବଂ ମୁଁ ଯଦି କାନ୍ଦିଦେବି କେତେବେଳେ ଟିକେ ମିଛରେ, ସିଏ ଫୋନ୍ କରି ତୁ କାନ୍ଦେ ନା, ମୁଁ ତୋତେ ରୋଲ୍ ଦେବି କୁହନ୍ତି। ଆଉ ବର୍ଷା ହେଉଛି ମୋ ଭାଣିଜୀ, ବର୍ଷା ପ୍ରିୟଦର୍ଶିନୀ, ଆଉ ତା ସିନେମା ମୁଁ ଦେଖିବାକୁ ଟିକେ ପଳେଇ ଆସିଲି। ଆଉ ଏତିକି କହିବି, ସିନେମା ହିଟ୍ ହେବ, ଭଲ ହେଇଛି। ଆପଣ ପିଣ୍ଟୁ ନନ୍ଦର କାଲି ଗଲା ବର୍ଷିକିଆ, ପିଣ୍ଟୁ ନନ୍ଦ କହିଥିଲେ ଶେଷ ୱାର୍ଡ଼ଟା ତାଙ୍କର ଗୋଟାଏ ପ୍ରିମିୟରରେ ଯେ ଆପଣ ଆଗ ଦେଖନ୍ତୁ, ତାପରେ କୁହନ୍ତୁ ଯେ ଆମେ ଭଲ ଫିଲ୍ମ କରୁଛୁ କି ଖରାପ ଫିଲ୍ମ କରୁଛୁ। ଆପଣ ବସ୍ ଦେଖନ୍ତୁ।
ମିଥୁନ ଆଗାମୀ ଫିଲ୍ମ କ'ଣ ଦେଖିବା ଆମେ?
ମୋର ବହୁତ ପିକ୍ଚର ଆଉଛି। ଏବେ ଚାରିଟା ଫିଲ୍ମ ଆଉଛି, ମୁଁ ଚାରିଟା ପିକ୍ଚରରେ ଅଛି। ମୋର ଏବେ ଆସୁଛି ଭିଲେନ୍ ଆସୁଛି, ମୋର ଏବେ ଆସୁଛି ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ବଢ଼ିଆ ରୋଲ୍ଟାଏ କରିଛି, ସିନେମାଟା ନାଁ ହେଉଛି ସେଇଟା ୱାଇଫ୍ ଆସୁଛି। ତାପରେ ଗୋଟେ ମେନ୍ ଭିଲେନ୍ କରିଛି, ମନ କଥା କହି ହୁଏ ନା, ଯେଉଁଥିରେ ଏବେ ଯେଉଁ ଝିଅଟି ମରିଗଲେ ଆକ୍ସିଡେଣ୍ଟରେ। ଆଉ ରହିଲା, ଆଉ ପୁଳାଏ ଲୋକ ନେଉନାହାନ୍ତି, ନେବେ ଆଉ କ'ଣ ଜାଣିନାହାନ୍ତି।
ବର୍ଷା ଯଦି ଆପଣଙ୍କ ଭାଣିଜୀ, ତାହେଲେ ଅନୁଭବ ଆପଣ ଭଣଜା?
ଅନୁଭବ ଭଣଜା ହେବନି। କାହିଁ କହିଲେ, ଅନୁଭବ ମୋ ସାନ ଭାଇଟା, ତାର ବାପା ମଲା, ମୁଁ କାନ୍ଧରେ ଶବ ନେଇକି ଯାଇଥିଲି, ଏ ଖିଅର ବି ହେଇଥିଲି। ମୁଁ ଗୋଟିଏ କଥା କହିବି, ମୋ ବାପା ମା ହେଲା ମିଡ଼ିଆ, ଯିଏ ମୋତେ ଆଜି ହିରୋ କରିଛି। ଆଜି ମୁଁ କହିଲେ ଯେ ଚାରିଟା ଲୋକ ଫିଲ୍ମ ଦେଖିବାକୁ ଆଉଛନ୍ତି, ମୁଁ ନିଶ୍ଚୟ ଆସିବି, ନିଶ୍ଚୟ କହିବି, କା ସିନେମାଟା ହେଉଛି ମୋ ମା। ତେଣୁକରି ଏତିକି କହିବି, bus film, bus super hit bus.